ଏବେ ପ୍ରତି ଗ୍ରାମରେ ମିନି ରାଇସ୍ ମିଲର ଚାହିଦା ବଢ଼ିବାରେ ଲାଗିଛି, ଠିକ୍ ଅଛି। ଏବଂ ମିନି ରାଇସ୍ ମିଲ୍ ଚଲାଇବା ସମୟରେ ଗୋଟାଏ ଛୋଟିଆ ପ୍ରୋବ୍ଲେମ୍ ସେମାନେ ସଲ୍ଭ କରିପାରୁନାହାନ୍ତି, ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଛୋଟ ଯେଉଁ ମିନି ରାଇସ୍ ମିଲ୍ ଦେଖୁଛନ୍ତି, ଇଏ ଛୋଟ ମିନି ରାଇସ୍ ମିଲ୍ ଚାହିଦା ଏଥିପାଇଁ ବଢ଼ିଛି କି ସେମାନଙ୍କର ଚାଉଳରେ କୁଣ୍ଡା ଜମାରୁ ରହିବନି ଏବଂ ସେମାନଙ୍କ ଚାଉଳ ବହୁତ ଫ୍ରେଶ୍ ହେବ। ତ ବହୁତ କଳ ଏମିତି ଅଛି, ସେମାନେ ସେମାନଙ୍କର ଚାଉଳରେ ବହୁତ ପରିମାଣରେ, ଯେମିତିକି ମୋର ଇଏ ଚାଉଳରେ ଆପଣମାନେ ଦେଖୁଥିବେ ବହୁତ ମାତ୍ରାରେ କୁଣ୍ଡା ରହିଯାଉଛି। ତ ଇଏ କୁଣ୍ଡା ରହିବାର କିଭଳି ଭାବରେ ୟାକୁ ସଲ୍ଭ କରିବେ, ଆଜି ଏ ଭିଡ଼ିଓରେ ମୁଁ କହିବି। ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କିନ୍ତୁ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ, ଠିକ୍ ଅଛି। ଚାଲନ୍ତୁ, ଆଉ ଯଦି ଆପଣ ଏଥିରେ 7 7 mmର ଜାଲି ପକାଇଛନ୍ତି, ଠିକ୍ ଅଛି, 0.7ର, ସରି, 0.7ର ଯଦି ଜାଲି ପକାଇଛନ୍ତି, ସେମାନଙ୍କର କୁଣ୍ଡା ବହୁତ ମାତ୍ରାରେ ଚାଉଳରେ ରହିବ ଏବଂ କୁଣ୍ଡା ନଚେତ୍ ଯଦି ଆପଣଙ୍କର ଜାଲିରେ ଚାଉଳର ଖୁଦ ସବୁ ଲାଗି ଜାମ୍ ହେଇଯାଇଥିବ, ତ ପ୍ରବଳ ମାତ୍ରାରେ କୁଣ୍ଡା ସହିତ ଚାଉଳରେ କୁଣ୍ଡା ପ୍ରବଳ ମାତ୍ରାରେ ଆସିବ। ସେଥିପାଇଁ ଆପଣଙ୍କର ଯଦି କୁଣ୍ଡା ଆସୁଛି, ତେବେ ଆପଣ ଜାଲିକି ଖୋଲି ସଫା କରିଦିଅନ୍ତୁ, ଠିକ୍ ଅଛି। ଦେଖିବେ ଆପଣଙ୍କର କୁଣ୍ଡା ଆସିବା ପୁରାପୁରି ବନ୍ଦ ହୋଇଯିବ। ନଚେତ୍ ଆପଣ ଯଦି ଜାଲି ଚେଞ୍ଜ କରିଦେଉଛନ୍ତି, 1 mm ଜାଲି ପକାଇ ଦେଉଛନ୍ତି, ଦେଖିପାରୁଥିବେ ଇଏ ହେଉଛି 1 mm ଜାଲି। ଏ ଜାଲି ଯଦି ଆପଣ ପକାଉଛନ୍ତି, ଆପଣଙ୍କର କୁଣ୍ଡା ସବୁ ପରିଷ୍କାର ହେଇ ବାହାରିଯିବ, ଠିକ୍ ଅଛି। ଆଶା କରୁଛି ଏ ଭିଡ଼ିଓରୁ କିଛି ବି ଶିଖିବାକୁ ପାଇଥିବେ, ଠିକ୍ ଅଛି। ଯଦି ଆପଣ ଶିଖିବାକୁ ପାଇଥିବେ, ଆପଣ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚିତ କରିଦିଅନ୍ତୁ, ଠିକ୍ ଅଛି। ଏବଂ ଦେଖିପାରୁଥିବେ ଯେ ସରୁ ଜାଲି ପକାଉଛନ୍ତି, ଯେ ସରୁ ଜାଲି ପକାଇବେ, ଆପଣଙ୍କର କୁଣ୍ଡାଟା ବହୁତ ବଢ଼ିଆ ହେବ, ଗାଈ ଗୋରୁ ଖାଇବାକୁ ମସ୍ତ ହେବ, ଦେଖନ୍ତୁ। ଆଉ ଯଦି ବଡ଼ ଜାଲି ପକାଇବେ, ଆପଣଙ୍କର କୁଣ୍ଡା ଫାଳ ଫାଳ ହେଇ ରହିବ, ଠିକ୍ ଅଛି। ଏଇ ହେଉଛି ମୋର ଛୋଟିଆ ବିଜନେସ୍। ଆଉ ମୋର ଏଇ ଛୋଟ ବିଜନେସ୍ ଆପଣମାନଙ୍କୁ କେମିତି ଲାଗୁଛି, ଆପଣ ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ, ଠିକ୍ ଅଛି। ଏବଂ ସକାଳୁ ଆଜି 2ଟା ଧାନ ବସ୍ତା ଆସିଛି ପେଶା ହେବାକୁ। ଇଏ ଗୋଟେ ବସ୍ତା, ଇଏ ଗୋଟେ ବସ୍ତା। ଇଏ ଧାନ ବସ୍ତାର ମୂଲ୍ୟ ହେଉଛି 50 ଟଙ୍କା, ଠିକ୍ ଅଛି। ଆପଣଙ୍କ ପଟେ କେତେ ଟଙ୍କାରେ ଧାନ ବସ୍ତା ପେଶା ହେଉଛି, ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କୁହନ୍ତୁ, ଠିକ୍ ଅଛି। ଦେଖିପାରୁଥିବେ। ଆଉ ଆପଣଙ୍କର ଯଦି ବି କୌଣସି ମିନି ରାଇସ୍ ମିଲ୍ରେ କୌଣସି ବି ସମସ୍ୟା ହେଉଛି, ଠିକ୍ ଅଛି, ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ, ଠିକ୍ ଅଛି। ମୁଁ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା ମଧ୍ୟ କରିବି, ଠିକ୍ ଅଛି। ଯଦି ବି କୌଣସି ପ୍ରୋବ୍ଲେମ୍ ହେଉଛି, ଆପଣ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ଠିକ୍ ଅଛି। ଆଉ ମୋର ଇଏ ଛୋଟ ବିଜନେସ୍ କିଭଳି ଲାଗୁଛି ଆପଣଙ୍କୁ, ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଏବଂ ସେଇଟା ହେଉଛି ପବଲେଜର ମେସିନ୍। ତ ଏବେ ଯେହେତୁ ଗହମ ମିଳୁନି, ତ ବର୍ତ୍ତମାନ ସେଇଟା ବେକାର ରହିଛି। ବେକାର ନୁହଁ, ଯାହା ଛତୁଆ ଚାଉଳ ଏସବୁ ପେଶା ଚାଲିଛି, ଗହମ ତ ନାହିଁ, ଠିକ୍ ଅଛି। ଏମିତି ସବୁ ଚାଲିଛି। ଆଉ ଯଦି କେହି ବି ଗାଁରେ ବେକାର ହେଇ ବୁଲୁଛନ୍ତି, ଆପଣ ଏ ବିଜନେସ୍ ବି ଷ୍ଟାର୍ଟ କରିପାରିବେ, ଛୋଟ ବିଜନେସ୍। ଇଏ ହେଉଛି ମୋର ଛୋଟ ବିଜନେସ୍। Best of luck.